ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ କେବେ ଏହି ଯୁଦ୍ଧ ବନ୍ଦ ହେବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଏକ ସର୍ତ୍ତମୂଳକ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ହିଁ ଏହି ସର୍ତ୍ତମୂଳକ ପ୍ରସ୍ତାବ ଇରାନ ପାଖରେ ପହଞ୍ଚାଇଛି। ପ୍ରସ୍ତାବ ମିଳିସାରିଥିବା କହିଛି ତେହେରାନ। ଏନେଇ ବିଚାର ବିମର୍ଶ ବି କରାଯାଉଛି। ହେଲେ ଆମେରିକା ସହିତ କୌଣସି ପ୍ରକାର ଆଲୋଚନା ବି ଚାଲିଥିବା କଥାକୁ ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ପାଇଁ ଇରାନ ବି ସର୍ତ୍ତ ରଖିସାରିଛି। ଏସବୁ ଭିତରେ ଯୁଦ୍ଧ ଜାରି ରହିଛି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନକୁ ଟାର୍ଗେଟ କରିଥିବା ଇରାନର ଦାବି ରହିଥିବା ବେଳେ ଆମେରିକା ପକ୍ଷରୁ ଘଟଣାରେ ସତ୍ୟତା ଥିବା କୁହାଯାଇଛି। ଏହା ସହିତ ଇରାନ ଆମେରିକାର ଆଉ ଏକ ବିମାନକୁ ମାରି ଖସାଇଥିବା ଦାବି କରିଛି। F-18 ବିମାନକୁ ଖସାଇ ଦେଇଥିବା IRGC ଦାବି କରିବା ସହ ଏନେଇ ଭିଡିଓ ଜାରି କରିଛି। ପେଣ୍ଟାଗନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।